ତେବେ ଦର୍ଶକ ବନ୍ଧୁ, ଆପଣମାନେ ଝିଲି ସିରିଏଲଟି ନିଶ୍ଚୟ ଦେଖୁଥିବେ। ଏହି ସିରିଏଲକୁ ନେଇ ଆସିଲା ଏକ ବହୁତ ବଡ଼ ଦୁଃଖ ଖବର। ତେବେ ଝିଲି ସିରିଏଲଟିକୁ ଛାଡ଼ି ଦେଇଛନ୍ତି ହିରୋ ଭୂମିକାରେ ଅଭିନୟ କରୁଥିବା ସିଦ୍ଧାର୍ଥ। ସିଦ୍ଧାର୍ଥ କେଉଁ କାରଣ ପାଇଁ ଛାଡ଼ିଲେ ଏହି ସିରିଏଲଟି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଝିଲି ସିରିଏଲରେ ଦେଖିଥିବେ, ସିଦ୍ଧାର୍ଥ ଝିଲିକୁ ଛାଡ଼ି ସିଙ୍ଗାପୁର ଚାଲିଯାଇଛନ୍ତି ଆଉ ଝିଲିକୁ ଚକ୍ରାନ୍ତ କରି ଫସାଇ ଆରେଷ୍ଟ କରାଯାଇଛି। ଦର୍ଶକମାନେ ସିରିଏଲରେ ସିଦ୍ଧାର୍ଥଙ୍କୁ ନ ଦେଖି ଭାବୁଛନ୍ତି କି ସିଦ୍ଧାର୍ଥ କ'ଣ ସତରେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଆଉ ଏହି ସିରିଏଲକୁ କ'ଣ ନୂଆ ସିଦ୍ଧାର୍ଥ ଆସିବେ? ତେବେ ଆମେ ଆପଣମାନଙ୍କ ସବୁ ଚିନ୍ତାକୁ ଦୂରେଇ ଜଣାଇବାକୁ ଚାହୁଁଛୁ କି ସିଦ୍ଧାର୍ଥ ସିରିଏଲଟିକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ନାହାନ୍ତି, ଆପଣମାନଙ୍କ ପାଖକୁ ଫେରିବେ ସିଦ୍ଧାର୍ଥ। ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲଟିରେ ସିଦ୍ଧାର୍ଥକୁ ଆପଣମାନେ କେତେ ମିସ୍ କରୁଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।